କିସାନ ଛକରେ ଟ୍ରାଫିକ ସିଗ୍ନାଲ ଟାଇମର ଅଚଳ। ଝାରସୁଗୁଡ଼ା ସହରର ବେହେରାମାଲ ସ୍ଥିତ କିସାନ ଛକରେ ଥିବା ଟ୍ରାଫିକ ସିଗ୍ନାଲ ଓ ଟ୍ରାଫିକ ଟାଇମର ଅଚଳ ହୋଇପଡ଼ିଛି। ଏଥିଯୋଗୁଁ ଯାନବାହନ ଯିବା ଆସିବା କରିବାରେ ସମସ୍ୟା ହେଉଛି। ସୂଚନା ଅନୁଯାୟୀ, କିସାନ ଛକ ହେଉଛି ଝାରସୁଗୁଡ଼ା ସହରର ମୁଖ୍ୟ ଟ୍ରାଫିକ ସ୍ଥଳ। ଏଠାରେ ସର୍ବାଧିକ ଯାନବାହନ ଚଳାଚଳ ସହିତ ଲୋକମାନେ ଯାତାୟାତ କରିଥାନ୍ତି। ବେହେରାମାଲରେ ଥିବା ଜିଲ୍ଲାପାଳ କାର୍ଯ୍ୟାଳୟ ସହିତ ବହୁ ସରକାରୀ କାର୍ଯ୍ୟାଳୟ, ବସଷ୍ଟାଣ୍ଡ ଓ ରାଉରକେଲା ଯିବାକୁ ହେଲେ ଏହି ବାଟ ଦେଇ ଯିବାକୁ ହୁଏ। ସେହିପରି ବିଟିଏମ୍ ଅଞ୍ଚଳ ସହିତ ବ୍ରଜରାଜନଗର, ବେଲପାହାଡ଼, ରାୟଗଡ଼ା ଆଦି ଅଞ୍ଚଳକୁ ଯିବା ପାଇଁ ଏହି କିସାନ ଛକର ଟ୍ରାଫିକ ପୋଷ୍ଟ ଦେଇ ଯିବାକୁ ପଡ଼ିଥାଏ। ହେଲେ ଏହି ସ୍ଥାନରେ ଥିବା ଟ୍ରାଫିକ ସିଗ୍ନାଲ ଓ ଟାଇମର ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଅଚଳ ହୋଇପଡ଼ିଛି। ଏଥିଯୋଗୁଁ ଯାତାୟାତରେ ସମସ୍ୟା ହେଉଥିବା ବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ଟ୍ରାଫିକ ଟାଇମର ନ ଚାଲିବା ଯୋଗୁଁ କାର୍ଯ୍ୟରତ ଟ୍ରାଫିକ ପୋଲିସ ଭିଡ଼ ନିୟନ୍ତ୍ରଣ କରିବାରେ ବହୁତ ହଇରାଣ ହେଉଛନ୍ତି। ଏଣୁ ଏହି ଟ୍ରାଫିକ ଟାଇମର ଓ ସିଗ୍ନାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଝାରସୁଗୁଡ଼ା ସହରବାସୀ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।